Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣି ବି ସାରିଲେଣି କି ଆଜିର ଭିଡ଼ିଓଟା କ'ଣ ଅଛି। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ମୁଁ ରେଡ଼ି ହଉ ହଉ ଆପଣମାନଙ୍କୁ ଏଲାବରେଟ୍ କରିଦିଏ କି ମୁଁ କୁଆଡ଼େ ଯାଉଛି। ଗୋଟେ ମିନିଟ୍, ବାପା କଲ୍ କରୁଛନ୍ତି। ସୋ ଏବେ ମୁଁ ରେଡ଼ି ହେଇକି ଯାଉଛି ସନବର୍ନ। ମୁଁ ଆଉ ଅବନ୍ତିକା ଯିବୁ। ଶୀତଲ ଯିବନି, କାହିଁକିନା ଶୀତଲର କ'ଣ ଗୋଟେ ଅଲଗା ଜାଗାରେ ଇଭେଣ୍ଟ ଅଛି। ଅଲସୋ ଦିଶା ବି ଯିବନି, କାହିଁକିନା ସେ ଅଫିସରେ ଅଛି। ବାକି ଆମେ ଦୁଇ ଜଣ ଯାଉଛୁ। ଆଣ୍ଡ ମୁଁ ଅନେଷ୍ଟଲି କେବେ ବି ସନବର୍ନ ଆଟେଣ୍ଡ କରିନି, ଏଇଟା ମୋର ଫର୍ଷ୍ଟ ଟାଇମ୍ ପାଇଁ। ମୋତେ ୟୁଜୁଆଲି ଏମିତି କନସର୍ଟ ବଗେରା ୟା ଫିର୍ ପବ୍ ବି ମୁଁ କେବେ ବି ଯାଇନି। ତ ସେଥିପାଇଁକା ମୋତେ ପସନ୍ଦ ନୁହଁ ଟିକେ ଏତେ ଗହଳି, ଏତେ ଲାଉଡ଼୍ ମ୍ୟୁଜିକ୍ ବଗେରା। ଷ୍ଟିଲ୍ ଆଜି ମୋତେ ଅବନ୍ତିକା କହିଲା କି ଚାଲେ, ଭଲ ଲାଗିବ, ଅଧିକ ଟାଇମ୍ ରହିବାନି, ଅଳ୍ପ ଟାଇମ୍ ରହିକି ପଳେଇ ଆସିବା। ସୋ I thought କି ଯିବି, ଟିକେ ଦେଖିବି ସେଠିକାର ଏନଭାୟରମେଣ୍ଟ କେମିତି ଅଛି, କେମିତି କ'ଣ ଲାଗୁଛି। ସବୁ ଜିନିଷ ଥରେ ଥରେ ଏକ୍ସପିରିଏନ୍ସ କରିବା କଥା, ସେଥିପାଇଁ ସେଇଆ ଭାବିକିନା ଯାଉଛି। Let's C. ବେଶୀ ବି ଅବନ୍ତିକା ପାଖରେ VIP passes ଅଛି, ସେଥିପାଇଁ ହିଁ ଯାଉଛି, ନହେଲେ ମୁଁ ଜମା ବି ଯାଇନଥାନ୍ତି। ଆଣ୍ଡ ମୁଁ ଏବେ ଆପ୍ଲାଏ କରୁଛି ଟୁ ଫେସ୍ର କନସିଲର୍ଟା। ମୋର ମୋଷ୍ଟ ଅଫ୍ the ଭିଡ଼ିଓଜରେ ଆପଣମାନେ ଦେଖିଥିବେ, ମୁଁ ଏଇ କନସିଲର୍ଟା ଆପ୍ଲାଏ କରେ, ବହୁତ ହି ଭଲ ଲାଗେ ମୋତେ ଏଇଟା। ଆଣ୍ଡ ଅଲସୋ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଗୋଟେ ସୁନ୍ଦର ବ୍ୟାଗ୍ଟେ, ଯେଉଁଟାକି ମୋ ମ୍ୟାନେଜରର ମା ନିଜେ ବନେଇକି ପଠେଇଛନ୍ତି ମୁମ୍ବାଇରୁ। You can C କେତେ ସୁନ୍ଦର ହେଇଛି ବ୍ୟାଗ୍ଟା। ତା'ର ଡିଟେଲିଂ ଦେଖନ୍ତୁ, ସେ ନିଜେ ମାନେ ହାତରେ ଏଇସବୁ ଜିନିଷ ବୁଣିକିନା ହିଁ ବନେଇଛନ୍ତି, ସିଲେଇ କରିକି। ବହୁତ ହି ସୁନ୍ଦର ହେଇଛି, ବହୁତ ମାନେ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା କେଉଁ ବି ଆପଣ ଏମିତି ଏଥନିକ୍ ୱେର୍ରେ ଷ୍ଟାଇଲିଂ କରିବେ ନା, ବହୁତ ହି ସୁନ୍ଦର ଲାଗିବ। ବହୁତ ସାରା ବହୁତ ବହୁତ କହିସାରିଲିଣି, ୱାଓ। ଏନିୱେଜ୍, ଏଇଟା ବହୁତ ହି ଭଲ ଲାଗୁଛି। ଆଣ୍ଡ ସିଏ ଏମିତି ବନେଇକିନା ବିକ୍ରି ବି କରୁଛନ୍ତି। ତ ମୁଁ ଟ୍ରାଏ କରିବି ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିଟା ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ମେନସନ୍ କରିଦେବା ପାଇଁ। ଆପଣ ତାଙ୍କୁ DM କରିକିନା ନିଜ ପାଇଁ ବି ଅର୍ଡ଼ର କରିପାରିବେ। ଖାଲି ଏମିତିଆ ନୁହଁ, ପର୍ଲର ବି ସବୁ ବ୍ୟାଗ୍ ବଗେରା ସେ ବନାଉଛନ୍ତି। ତ ଆପଣ ଚେକ୍ କରିପାରିବେ, ଆପଣଙ୍କୁ ଯେଉଁଟା ବି ଭଲ ଲାଗିବ। ଇୟରିଙ୍ଗସ୍ ବଗେରା ବହୁତ ଜିନିଷ ବନାଉଛନ୍ତି। ତ ଆପଣମାନେ ତାଙ୍କ ପେଜ୍ଟାକୁ ଡେଫିନେଟଲି ଚେକ୍ କରନ୍ତୁ। I am loving it. Also ମୁଁ ଭିଡ଼ିଓ ଥ୍ରୁରେ ବି କହିଦେଉଛି ଦେବାଂଶୀର ମାଆଙ୍କୁ thank you. Show ଜଲ୍ଦି ଜଲ୍ଦି ମୁଁ ଟିକେ ମେକଅପ୍ଟା ମୋର କମ୍ପ୍ଲିଟ୍ କରିଦିଏ, ଲେଟ୍ କରିବାନି। ମୁଁ ମେକଅପ୍ କରିସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଆଣ୍ଡ ମୋର ଫୁଲ୍ ଆଉଟଫିଟ୍ ଦେଖାଉଛି। ହଁ, ଆଉ ଗୋଟେ ଜିନିଷ ମନେ ପଡ଼ିଲା, ମୁଁ କହିଦେଉଛି କି ମୁଁ ଷ୍ଟାର୍ଟିଂରୁ ମନା କରୁଥିଲି ଅବନ୍ତିକାକୁ ଯିବିନି ଏଥିପାଇଁ, କାହିଁକିନା ମୋ ପାଖରେ କିଛି ଆଉଟଫିଟ୍ ନଥିଲା। ଏମିତିକି କିଛି କନସର୍ଟ ବଗେରାକୁ ଗଲାବେଳେ ଟିକେ ବ୍ଲିଙ୍ଗି ବ୍ଲିଙ୍ଗି ଆଉଟଫିଟ୍ ଗୁଡ଼ା ହିଁ ଭଲ ଲାଗେ, ରାଇନ୍ ଷ୍ଟୋନ୍ ବସିଥିବ ସେମିତି ଟାଇପ୍ର। ଆଣ୍ଡ ମୋ ପାଖରେ ସେମିତି କିଛି ଆଉଟଫିଟ୍ ନାହିଁ, ଜଷ୍ଟ because କି ମୁଁ କେବେ ବି ଯାଏନି କୁଆଡ଼େ। ଯଦି ଯାଉଥାନ୍ତି ତାହେଲେ ଫିର୍ ବି ତା'ର କଲେକ୍ସନ୍ କିଛିଟା ଆଣିକି ରଖିଥାନ୍ତି। ଦେନ୍ I realise କି ଅଲ୍ ଅଫ୍ ସଡନ୍ ବି କିଛିଟା ପ୍ଲାନ୍ ବନିପାରେ, ତ ଯାଏ କି ନଯାଏ ଆଣିକି ରଖିଥିବା କଥା ସବୁ ଟାଇପ୍ର ଆଉଟଫିଟ୍ ପାଖରେ। ତ ନେକ୍ସଟ ଟାଇମ୍ ଟୁ ମୁଁ ସେଇଆ କରିବି। ଏବେ ପାଇଁ କ'ଣ ପିନ୍ଧିଛି, ଗୋଟେ ଜୁଗାଡ଼ରେ ମିସମ୍ୟାଚ୍ କରିକିନା ଟ୍ରାଏ କରିଛି, ଯେମିତି ଟିକେ ବେସିକ୍ ତ ଅଛି ହିଁ, ଷ୍ଟିଲ୍ କ୍ୟୁଟ୍ ଦେଖାଯାଉଛି, ସେମିତି ଟାଇପ୍ର ଆଉଟଫିଟ୍ ଗୋଟେ ବାହାର କରିଛି। ମୁଁ ପୁରା ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଆଉଟଫିଟ୍ ଦେଖାଉଛି। ପତା ନାହିଁ କ'ଣ ପାଇଁ ଆଜି ବେସ୍ରେ ବହୁତ ଅଧିକ କନସିଲର୍ ଲାଗିଗଲା। ମୋତେ ଏତେ ହେଭି ବେସ୍ ବି ପସନ୍ଦ ନୁହଁ। ଷ୍ଟିଲ୍ ଆଇଲିଡ଼୍ରେ ଓନ୍ଲି ଗୋଟେ ନ୍ୟୁଡ୍ ସେଡ଼୍ ମୁଁ ଆଗ ଲଗାଉଛି, ଜଷ୍ଟ ଲାଇଟଲି ଲଗେଇକି ବ୍ଲେଣ୍ଡ କରିଦେବି, କାହିଁକିନା କନସିଲର୍ ଲଗାଇଲା ପରେ ଫେସ୍ଟା ପୁରା ଫ୍ଲାଟ୍ ଦେଖାଯାଉଛି। ତ ସେଇଟା ଟିକେ ଖାଲି ଏନହାନ୍ସ କରିବା ପାଇଁ ଆଇଲିଡ଼୍ଟାକୁ ହିଁ ମୁଁ ଲଗାଉଛି ଲାଇଟ୍ କଲର୍ ସେଡ଼୍ଟା। ଆଣ୍ଡ ଏଇଟା କମ୍ପ୍ଲିଟ୍ ବ୍ରାଉନ୍ ନାହିଁ, ଟିକେ ହିଣ୍ଟ ଅଫ୍ ପିଙ୍କ ଅଛି, କାହିଁକିନା ମୋ ଆଉଟଫିଟ୍ରେ ବି ପିଙ୍କ ଅଛି। ଦେନ୍ ଏଇଟା ଲଗାଇଲା ପରେ, ଆଜ୍ I shed, ମୋର ଆଉଟଫିଟ୍ରେ ଜମା ବି ବ୍ଲିଙ୍ଗି ବ୍ଲିଙ୍ଗି କିଛି ବି ଜିନିଷ ନାହିଁ, ସେଥିପାଇଁ ମୁଁ ଏଇ କ୍ରୋମ୍ I ସ୍ୟାଡ଼ୋଟା ଆଡ଼୍ କରିବି ମୋର I ଲିଡ଼୍ରେ। ଆଟଲିଷ୍ଟ ଆଖିଟା ତ ଟିକେ ଚିକ୍ ଚିକ୍ ଦେଖାଯିବା ଦରକାର ନା, ସେଇଆ ଭାବିକି ଆଡ଼୍ କରୁଛି। ଦେଖାଯାଉ, ବ୍ରସ୍ କୁଆଡ଼େ ଗଲା? ହୋପଫୁଲି ଭଲସେ ଆପ୍ଲାଏ ହେବ। I am not sure, ବହୁତ ଦିନରୁ ଆପ୍ଲାଏ କରିନି ଏଇଟା। ନାଇସ୍। ଓ ୱାଓ, ସେମିତି ବହୁତ ପ୍ରିସାଇଜଲି ମୁଁ କିଛି ଆପ୍ଲାଏ କରୁନି, ଜଷ୍ଟ ଲିଡ଼୍ରେ ହିଁ ଆପ୍ଲାଏ କରୁଛି। ଆଉଟର୍ ସାଇଡ଼୍କୁ ମୁଁ ଯାଉନି କି ବହୁତ ଇନର୍ କର୍ଣ୍ଣରକୁ ବି ମୁଁ ଆସୁନି।
ୟେଟ୍ ସେମିତି କିଛି ପ୍ରିସାଇଜଲି ପୁରା ଡ୍ର କଲା ଭଳିଆ ଆପ୍ଲାଏ କରିନି, ଜଷ୍ଟ ଅନଇଭେନଲି ଆପ୍ଲାଏ କରିଛି, ଖାଲି ଏଇ ଦୁଇଟା ସାଇଡ଼୍କୁ ଛାଡ଼ିକିନା। ଭଲ ଲାଗୁଛି ମୋତେ, ନାଇସ୍। ଖରାରେ ତ ମୋତେ ବହୁତ ହି ବଢ଼ିଆ ଦେଖାଯାଉଛି, ଆଜ୍ you can C. ଖାଲି ରାତିରେ କେମିତି ଦେଖାଯାଉଛି ସେଇଟା ଦେଖିବାର ଅଛି, ଫଟୋଜ୍ କେମିତି ଆସୁଛି ସେଇଟା ବି ଦେଖିବାର ଅଛି। ଫଟୋଜ୍ କେମିତି ଆସୁଛି ସେଇଟା ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ପଡ଼ିବ। ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, କାହିଁକିନା ମୁଁ ଫଟୋଜ୍ ସବୁ ସେଇଠି ହିଁ ଅପଲୋଡ଼ କରେ। Then I am applying this Huda ବ୍ୟୁଟିର mascara. ଏଇଟା ମୁଁ ଯେମିତିକି ସବୁବେଳେ କୁହେ କି one of my most favourite mascara, and ମୋତେ ଏବେ କିଛି ଦିନ ହେବ ବହୁତ ଜଣ କହୁଛନ୍ତି କି ଆପଣ କହିଲା ପରେ ଆମେ ଦେଖିକିନା ଏଇଟା କିଣିଲୁ, but this is not waterproof. Let me tell you, ମୋତେ ୱାଟରପ୍ରୁଫ୍ ମସ୍କାରା ବେଶୀ ପସନ୍ଦ ନୁହଁ। ବହୁତ ରେୟାରଲି ମୁଁ ୟୁଜ୍ କରେ, ମାନେ ଏକ୍ସଟ୍ରିମଲି ରେୟାରଲି ମୁଁ ପୁରା ୟୁଜ୍ କରେ ୱାଟରପ୍ରୁଫ୍ ମସ୍କାରା, ଆଜ୍ ମୋତେ ଫିଲ୍ ହୁଏ କି ସେଇଟା ଟିକେ କଷ୍ଟ ରିମୁଭ୍ କରିବା ପାଇଁ, ତାପରେ ରିମୁଭ୍ କଲାବେଳେ ଆପଣଙ୍କର ଲ୍ୟାସ୍ ଫଲ୍ ବି ହେଇଯାଏ। ସେଥିପାଇଁକା ମୋତେ ପସନ୍ଦ ନୁହଁ। ମୁଁ ସବୁବେଳେ ପ୍ରିଫର୍ କରେ ଏମିତି ମାନେ ଯେଉଁଟା ଟିକେ ଲିଫ୍ଟେଡ଼୍ ହେଇକି ରହୁଥିବ, ଭଲ୍ୟୁମ୍ ବି ଦେଉଥିବ, ୟେଟ୍ ୱାଟରପ୍ରୁଫ୍ ହେଇନଥିବ। ଆଣ୍ଡ ମୋତେ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ମୋର ସେମିତି ବହୁତ ହି କେବେ ବି ଏମିତି କେଉଁଠି ଗଲା ପରେ କାନ୍ଦିବାକୁ ଦରକାର ପଡ଼ିନି କି ମୁଁ ବର୍ଷାରେ ଓଦା ହେଇନି ଯେ ସେ ମୋର ଲ୍ୟାସ୍ ମାସ୍କାରା ଯାହା ଲଗେଇଥିବି ସେସବୁ ଜିନିଷ ପଳେଇବ। ତ ସେଥିପାଇଁକା ମୁଁ ଏଇଟା ହିଁ ପ୍ରିଫର୍ କରେ। ତ ଆପଣମାନେ ଯଦି ଗୋଟେ ଭଲ ମାନେ ବିନା ୱାଟରପ୍ରୁଫ୍ ମସ୍କାରା ଖୋଜୁଛନ୍ତି, ତାହେଲେ ଗୋ ଫର୍ this one, ନହେଲେ ଏଇଟା କିଣନ୍ତୁନି। ମୁଁ ୱାଟରପ୍ରୁଫ୍ ବାଲା ଅପସନ୍ସ ବି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଇଦେବି। ମୁଁ ରେଡ଼ି ହିଁ ହେଉଥିଲି ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ କଲ୍ ଆସିଲା ଦିଶାର ମମିଙ୍କର। ଦିଶା ଆଜି ଅଫିସରୁ ଥାଇକି ମୋତେ ଭିଡ଼ିଓ କଲ୍ କରିଥିଲା ବେଳେ ମୋ ମାଆ ତାକୁ ଗାଳି କରୁଛନ୍ତି କି ତୋତେ କ'ଣ ଦେଖା ହେବନି ଘରର ବାଟଟା, ତୁ ଆସିପାରୁନୁ ଏତେ ଦିନ ହେବ। ଅଲସୋ ତା ମମି ଫୋନ୍ କରିକିନା ମୋତେ କହୁଛନ୍ତି କି ଯେ ଆରେ, ଏତେ ଦିନ ହେବ କ'ଣ ଆସିନୁ? ତ ସେଥିପାଇଁକା ମୁଁ ବି ବହୁତ ଦିନ ହେବ ତା ଘରକୁ ଯାଇନି, ଏପଟେ କାମରେ ବ୍ୟସ୍ତ ରହିଯାଇଛି। ଆଉ ସିଏ ତ ବିଚାରୀ ଅଫିସ୍ ପଳାଉଛି ଏବେ, ସେଥିପାଇଁକା ରେଗୁଲାରଲି ଆସିପାରୁନି ମୋ ଘରକୁ। ନହେଲେ ଆଗରୁ ତ ଏମିତି ଥିଲା କି 10ଟା ବାଜିଲେ ସେ ମୋ ଘରେ ହିଁ ପହଞ୍ଚି ଯାଉଥିଲା। କମ୍ପ୍ଲିଟଲି ମାନେ ଡିନର୍ ତକ୍ ସେ ମୋ ଘରେ ସାରିକିନା ତାପରେ ଯାଉଥିଲା। ତ ଗୋଟେ ପୁରା ହ୍ୟାବିଟ୍ରେ ଆମେ ରହିଯାଇଥିଲୁ। ସେଥିପାଇଁକା ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଯାହା ମିସ୍ କରୁଛୁ ସେଇଟା ପର କଥା, ଆମ ମାଆ ମାନେ ଆମ ଦୁଇ ଜଣଙ୍କୁ ବେଶୀ ମିସ୍ କରୁଛନ୍ତି। ତ ଏଇ ଭିତରେ କେବେ ଗୋଟେ ତା ଘରକୁ ବି ପଳେଇବା ନା। ମୁଁ ଟ୍ରିପ୍ ମାନେ ଟ୍ରିପ୍କୁ ଯିବା ଆଗରୁ, କାହିଁକିନା ଟ୍ରିପ୍ ତ ସେ ମୋ ସାଙ୍ଗରେ ଯାଉନି, ତାର ଅଫିସ୍ ଅଛି, ତ ଟ୍ରିପ୍କୁ ଯିବା ଆଗରୁ ତା ପାଖକୁ ଟିକେ ପଳେଇବା। ଅଲସୋ ସିଏ I feel କାଲି ବୋଧେ ଆସିବ, ସଣ୍ଡେ ତାର ଛୁଟି ଅଛି। କଣ୍ଟୁର୍ ପାଇଁ ବ୍ରସ୍ ଅଛି, ଆଉ ବ୍ରସ୍ କ'ଣ ହିଁ କରିବି ଖୋଜିକିନା। ଏନଫ୍, ଯେତିକି ହେବ ହେବ। Wow, you can see the difference. ଆରେ, ଏପଟେ ଅନ୍ଧାର ଅଛି, ଲାଇଟ୍ରେ ଜଣାପଡ଼ିବ। ଖୋଜିଲି କେଉଁ ବ୍ଲସ୍ଟା ଲଗେଇବି, ଦେନ୍ ରେୟାର ବ୍ୟୁଟିର ବ୍ଲସ୍ ପାଖରେ ଆସିକିନା ଅଟକିଗଲି। ଆଉ କିଛି ଭଲ ଅପସନ୍ ମୋତେ ଦେଖାଗଲାନି। ଦୋ ମୋ ପାଖରେ ବ୍ଲସ୍ ବହୁତ ସାରା ଅଛି, କାହିଁକିନା ମୋତେ ବ୍ଲସ୍ ଲଗେଇବାକୁ ବହୁତ ଭଲ ଲାଗେ, ତାପରେ ବି ଆଉ କିଛି ଅପସନ୍ ମୋତେ ଦେଖାଗଲାନି। So I am applying this one, କାହିଁକିନା ଏଇଟା ଟିକେ ଡ୍ୟୁଇ ଲୁକ୍ ଦେବ ଆଣ୍ଡ ଭଲ ଷ୍ଟେ ବି କରିବ। ତ ରାତିରେ ଟିକେ ଡ୍ୟୁଇ ଡ୍ୟୁଇ ଲୁକ୍ଟା ଦେଲେ ପୁରା ଗ୍ଲୋଇଂ ଦେଖାଯାଉଥିବ, ସେଥିପାଇଁକା ଗୋଟେ ଖୁସି। ଆଉ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି ଏଇଟା, ତାହେଲେ ଡେଫିନେଟଲି ୟାର ମିନିଟା ଆଣିକି ହେଲେ ଆପ୍ଲାଏ କରନ୍ତୁ। ଓ ମାଇ ଗଡ଼୍, ये क्या हुआ? ଆଣ୍ଡ ମୁଁ ଏଇଟା ୟୁଜ୍ କରୁଛି shade Encourage. As you can see, କେତେ ସୁନ୍ଦର ଦେଖାଯାଉଛି ଏଇଟା। ମୁଁ ମ୍ୟାକ୍ର ଫିକ୍ସିଂ ସ୍ପ୍ରେଟା ଆଗ ଆପ୍ଲାଏ କରୁଛି। ବହୁତ ସାରା ଫିକ୍ସିଂ ସ୍ପ୍ରେ ଆପ୍ଲାଏ କରିକି ଯିବାକୁ ପଡ଼ିବ, କାହିଁକି ନା ବେସ୍ ମୁଁ ଟିକେ ଅଧିକ ଲଗେଇ ଦେଇଛି ଆଜି। वैसे ଏଇ ଭ୍ଲଗ୍ଟା ଦେଖିଲା ପରେ ଲେଟ୍ ମି ନୋ, ଆପଣମାନଙ୍କ ଭିତରୁ କିଏ ସନବର୍ନ ଆସିଥିଲେ କି ନାହିଁ। ଅବଭିୟସଲି ଭ୍ଲଗ୍ଟା ଯେପର୍ଯ୍ୟନ୍ତ ଅପଲୋଡ଼ ହେବ ସେତେ ପର୍ଯ୍ୟନ୍ତ ତ ଆପଣମାନେ ଆସିକି ଏନ୍ଜୟ କରିକି ଯାଇସାରିଥିବେ। ଷ୍ଟିଲ୍ ଲେଟ୍ ମି ନୋ ଆପଣମାନେ ଆସିଥିଲେ କି ନାହିଁ। ଦେନ୍ ମୁଁ ପୁଣି ଆପ୍ଲାଏ କରୁଛି ଏଇଟା ମେବଲିନ୍ ଫିଟ୍ମିର ଫିକ୍ସିଂ ସ୍ପ୍ରେ। ମୋ ଉପରେ ପଡ଼ୁଛି, ସେଥିପାଇଁକା ମୋ ଫେସ୍ଟା ଏମିତି ହେଇଯାଉଛି।
ଦେଖନ୍ତୁ, ପାଉଡ଼ର ଲଗେଇକିନା ବି ମୁଁ ଏବେ ସେଟ୍ କରିପାରିଥାନ୍ତି, ତାପରେ ଫିକ୍ସିଂ ସ୍ପ୍ରେ ଲଗେଇ ପାରିଥାନ୍ତି, କିନ୍ତୁ ପାଉଡ଼ର ଲଗାଇଲା ପରେ ଫେସ୍ଟା ଟିକେ ମ୍ୟାଟ୍ ମ୍ୟାଟ୍ ହେଇଯିବ, ଯେଉଁଟାକି ମୁଁ ଏବେ ଚାହୁଁନି। ଟିକେ ଡ୍ୟୁଇ ଦେଖାଗଲେ ହିଁ ସେଠି ଭଲ ଲାଗିବ। ସେଥିପାଇଁକା ମୁଁ ବିଲକୁଲ ବି ଫେସ୍ଟାକୁ ମ୍ୟାଟ୍ କରୁନି। ଆଣ୍ଡ I no କି ମୁଁ ଏଇ ଜିନିଷଟାକୁ କ୍ୟାରି କରିପାରିବି, ସେଥିପାଇଁ ମୁଁ ଲଗେଇଲିନି। ନହେଲେ ଆପଣମାନଙ୍କର ମେକଅପ୍ କ୍ରିଜ୍ କରିବ। ସେଥିପାଇଁ ଆପଣ ସବୁବେଳେ ପାଉଡ଼ରରେ ସେଟ୍ କରିବେ। ଏନିୱେଜ୍, ବେସ୍ ମୋର କମ୍ପ୍ଲିଟ୍ ଏବେ ଆଣ୍ଡ ଏବେ ଖାଲି ଲିପଷ୍ଟିକ୍ ଲଗାଇବା ବାକି ରହିଲା। ଲିପଷ୍ଟିକ୍ ତ ମୁଁ ଲଗେଇବିନି, ଲିପ୍ ଗ୍ଲସ୍ ହିଁ ଲଗେଇବି, ବଟ୍ ତା ଆଗରୁ ଲିପ୍ ଟିଣ୍ଟ ଗୋଟେ ଲଗାଉଛି। ଗ୍ଲସ୍ ନ ଲଗେଇକିନା ମୁଁ ଏଇଟା ବି ଲଗେଇ ପାରିବି। ନାଇସ୍। ଏଇଟା ମୋତେ ଅବନ୍ତିକା ଦେଇଥିଲା, ମୁଁ ଓପନ୍ କରିନଥିଲି। I apply this one. Slightly overline କରିଛି ମୁଁ ଲିପ୍ସକୁ ୱିଥ୍ this colour ବାର୍ର chocolate brown lip liner, and then ଆମେ ଆପ୍ଲାଏ କରିବା ଏଇ ଲିପଷ୍ଟିକ୍ଟା। वैसे ମୋର ଏବେ ଆଗକୁ ଗୋଟେ ସୁଟ୍ ଆସୁଛି ଆଣ୍ଡ ତା ପାଇଁ ମୁଁ ପୁଣି ନେଲ୍ସ କରିବି, ପୁଣି ଟ୍ରିପ୍ ପାଇଁ ନେଲ୍ସ କରିବି। ସେଥିପାଇଁ ଏତେ ଥର ନେଲ୍ସ ନ କରିବା ପାଇଁ ମୁଁ ପ୍ରିଭିୟସ୍ ଯେଉଁ ନେଲ୍ସଟା ଥିଲା, ସେଇଟା ବାହାର କରିଦେଇଛି। ଅଲରେଡ଼ି ଏଇଠୁ ଟିକେ ଛାଡ଼ି ଯାଇଥିଲା, ତ ସେ ସୁଟ୍ ପାଇଁ ଭଲ ଲାଗିନଥାନ୍ତା, ତ ଭାବିଲି ସୁଟ୍ ପାଇଁ ଖାଲି ନେଲ୍ସ ରଖିଦେବି, ମୋ ଟ୍ରିପ୍ ବେଳେ ମୁଁ କରିବି ଏଇଟାକୁ। ଏଇଟା ହେଉଛି ମେବଲିନ୍ ଭାଇନାଲ୍ ଇଙ୍କ, ଯେଉଁଟାକି ଟିକେ ଗ୍ଲସି ଇଫେକ୍ଟ ଦିଏ, ଟିକେ ନୁହଁ, ପୁରା ଗ୍ଲସି ଇଫେକ୍ଟ ହିଁ ଦିଏ, ପ୍ଲସ୍ ଲଙ୍ଗ୍ ଷ୍ଟେ କରେ। ସୋ ଗ୍ଲସ୍ ଲଗେଇବାଠୁ ବେଟର୍ ମୁଁ ଏଇଟା ଲଗେଇକି ପଳେଇବି, ଖାଇଲେ ପିଇଲେ ବି କିଛି ହେବନି। ଆଣ୍ଡ ଏଇଟା ଟିକେ ଏମିତି ସେକ୍ କରିକିନା ହିଁ ୟୁଜ୍ କରିବାକୁ ପଡ଼େ। I Hope ମୁଁ ଭଲସେ ଆପ୍ଲାଏ କରିପାରିବି ଏଇଟା। ୱାଓ, ୱାଓ, ମୋତେ ସେଇଟା ବହୁତ ହି ଭଲ ଲାଗୁଛି। କ୍ୟାମେରାରେ ଏବେ ଭଲସେ କ୍ୟାପଚର୍ ହେଉନି, କାହିଁକିନା ବାହାର ଲାଇଟିଂ ବି କମ୍ ହେଇଗଲାଣି, ପ୍ଲସ୍ ଭିତରେ ବି ମୁଁ ଲାଇଟ୍ ଲଗେଇନି ବୋଲି। I show you, ଅଧିକ କଥା କହିବିନି, ସେ ଡ୍ରାଏ ହେବା ଯାଏଁ ଟିକେ ଛାଡ଼ି ଦେଉଛି। ବାଇ ଦ we, ମୁଁ ଏଇଟା ସେଡ଼୍ ଆପ୍ଲାଏ କରିଛି 10 ଲିପି। ଏଇଟା ଗୋଟେ ହେଲା, ମୁଁ ଏପଟୁ ଏଇଟା ଲଗେଇଲି, ହେଲା। ତମେ କ'ଣ କରିବ ନା, ଏମିତି ଏମିତି ସିଧା ସିଧା କରିକି ପୁରା ପଛଟା କମ୍ପ୍ଲିଟ୍ କରିଦେବ, ଟିକେ ଛାଡ଼ି ଛାଡ଼ି। ମାନେ ଏଇଠି ଗୋଟେ ମୁଁ ଲଗେଇଲି, ଆଉ ଗୋଟେ କେଉଁଠି ଛାଡ଼ିକି, ଟିକେ ଏମିତି ଟିକେ ଛାଡ଼ିକି, ହେଲା। ଏଇଠୁ ଏତିକି ଜାଗାଟା ପୁରା କମ୍ପ୍ଲିଟ୍ କରିଦିଅ ଏମିତି ଲଗେଇ ଲଗେଇ। ହେଲା, ନିଅ। ସାଇଡ଼୍ ଆଡ଼କୁ ଲଗାଅନି ଏତେ। ହଁ, ସାଇଡ଼୍ ଆଡ଼କୁ।
ନେବିନି?
ହଁ, ସେଇଠି ଦିଅ।
ତାପରେ ତଳ ତଳ।
ହୁଁ।
ସେ ତାର ତଳ ତଳ ତ?
ହଁ, ତା ତଳେ ତଳେ ବହୁତ ଗୁଡ଼େ ଅଛି, ପୁରା ଛାଡ଼ି ଛାଡ଼ି, ଯେମିତି ସେ ଚୁଟିଟା ସେତିକି ପୁରା କଭର୍ ଦେଖାଯିବ।
ତମ ଫୋନ୍ଟା ଆଣିଛ? ଏଇ ସାଇଡ଼୍ ଗୁଡ଼ା ବି ଲଗେଇବ, ଛାଡ଼ିବନି, ମାନେ ପୁରା ଯେମିତି ଇଭେନଲି ଚାରିଆଡ଼େ ଲାଗିଥିବ। ଆଉ ତିନିଟା ଅଛି। ଟିକେ ଛାଡ଼ି ଛାଡ଼ି ଲଗାଉଛ ତ? ଏପଟ ସାଇଡ଼୍ ଆଡ଼େ ଲଗାଅ।
ଏ ତଳେ ଲଗେଇବ?
ହୁଁ, ଟିକେ ଇଭେନଲି ଯେମିତି ଛାଡ଼ି ଛାଡ଼ି ରହୁଥିବ। ଲାଗିଲା? ତମ ଫୋନ୍ରେ ଗୋଟେ ଫଟୋ ଉଠିଲା, ଖାଲି ପଛରେ କ'ଣ ଦେଖାଯାଉଛି? ରୁହ ରୁହ ରୁହ, ଏଇଟା ଟିକେ ଏଇଠି ଲାଗିନି।
ହୁଁ, ଉଠେଇଲା, ଦେଖିଆ। Nice nice. Friend ଆସିଛି। ସୋ ବାପାଙ୍କୁ thank you ଆସ। So I am all ready. ଏଇଟା ହେଉଛି ମୋର ମେକଅପ୍। ମୁଁ ଟିକେ କ୍ଲୋଜଅପ୍ରୁ ଦେଖେଇଦେଲି ମୋ ମେକଅପ୍ଟା ଆଣ୍ଡ ମୋର ଆଉଟଫିଟ୍ଟା ବି ଏବେ ଦେଖେଇ। And this is my outfit. Obviously ବାହାରେ ଶୀତ ହେବ, ସେଥିପାଇଁକା ମୁଁ ଉପରେ ଏଇ ଯେଉଁ ଫର୍ ପିଙ୍କ ଜ୍ୟାକେଟ୍ଟା ପିନ୍ଧିଲି। ଯେହେତୁ ଏଇଠି ଟିକେ ପିଙ୍କର ଡିଟେଲିଂ ଲେଖା ହେଇଛି, ସେଥିପାଇଁକା ୟା ଉପରେ ପିଙ୍କର ଜ୍ୟାକେଟ୍ଟା ଭଲ ଲାଗିବ। ତାକୁ ମ୍ୟାଚ୍ କରିକିନା ମୁଁ କମ୍ପ୍ଲିଟଲି ବୋ ଲଗେଇଛି ପୁରା ଚୁଟିରେ ଆଣ୍ଡ ଭଲ ଲାଗୁଛି, ଏଇଟା କ୍ୟୁଟ୍ ଦେଖାଯାଉଛି।
ମୁଁ ତ ଲେଟ୍ ଆସିଛି, ସୋ ସରି।
ସୋ ଫାଇନାଲି ମ୍ୟାଡ଼ାମ୍ ଆସିଗଲେ and she is looking very hot.
ଛି ଛି ଛି, कहीं से भी।
ମୁଁ କହୁଥିଲି ନା କି ଏମିତି ଆଉଟଫିଟ୍ ଦରକାର, ବଟ୍ ସିଏ ମୋତେ କନଭିନ୍ସ କରି ହିଁ ଦେଲା କି ତୁ ବେସିକ୍ ପିନ୍ଧେ ବରଂ, କିନ୍ତୁ ମୋ ସାଙ୍ଗରେ ଚାଲେ। ତ ଆମେ ବାହାରିକି ଯାଉଛୁ ଏବେ। ବହୁତ ଲେଟ୍ ହେଇଗଲା। ସେ ଘରୁ ବାହାରିକି ଆସିବା ପାଇଁ ମୋ ପାଖରେ ପହଞ୍ଚିବା ପାଇଁ କେତେ ଟାଇମ୍ ଲାଗିଲା? 1 ପଏଣ୍ଟ 1.5, ହଁ, 1.5 ଘଣ୍ଟା।
ୟେସ୍, 1.5 ଘଣ୍ଟା।
ବହୁତ ରାସ୍ତା ଭିଡ଼ ଅଛି।
ଭିଡ଼, ମୁଁ ତ କାନ୍ଦି ଦେଇଥାନ୍ତି ଆଜି।
ତ ଆମେ ବାହାରି ଯିବା ଏବେ। କରିଦେଲି, କାହିଁକିନା ତତେ ଯୋଉଟା ଦେଖାଉଥିଲି ସେଟା ଖସି ପଡ଼ିଲା।
ହଁ।
ଠିକ୍ ଦେଖାଯାଉଛି।
ଏଟା ବହୁତ ବଢ଼ିଆ ଲାଗୁଛି, ରାଉଣ୍ଡ ହେଇକି ପୁରା କ୍ୟୁଟ୍।
ଫାଇନାଲି ପହଞ୍ଚି ଯାଇଛୁ। ହାଇ ବୋଲୋ। ସେମାନେ ହାଇ, मेरे ब्लॉग पे भी बोलो। ସେମାନେ ଅବନ୍ତିକାର ଫ୍ରେଣ୍ଡ ଆଣ୍ଡ ମୁଁ ବି ଅଛି। ୟେସ୍, ଆମେ ପହଞ୍ଚିଲୁ। ଏପଟେ ଭିଡ଼ ନଥିଲା, ବଟ୍ ସେପଟେ ସାଇଡ୍ ବହୁତ ଭିଡ଼ ଅଛି। आ जाओ।
सब आ रहा है, स्टेरलव नहीं आ रहा है। ସେ ଆମ ପାଖରେ ଭିଆଇପି ପାସ୍ ତ ଥିଲା, ଦେନ୍ ଅଲ୍ thanks two Das ବାବୁ, ଯିଏ ଆମକୁ କ୍ରିଉ ବାଲା, ତ ସେଥିପାଇଁକା ଆମେ ପୁରା ଷ୍ଟେଜ୍ ପାଖରେ ଫ୍ରଣ୍ଟକୁ ପଳେଇଥିଲୁ। ଏବେ ବାପା ଆଉ ମା ଆସୁଛନ୍ତି ଆମକୁ ରିସିଭ୍ କରିବା ପାଇଁ, ତ ଆମେ ବାହାରି ଯାଉଛୁ। ଏବେ 8:45 ହେଇଛି, ଆରାଉଣ୍ଡ 10:30, 11 ଯାଏ ଏଇଟା ଚାଲିବ, ବଟ୍ ଏତେ ରାତି ଯାଏ ମୁଁ ବାହାରେ ରହିପାରିବିନି, ସେଥିପାଇଁକା। ହଁ, ଏକ୍ଜାକ୍ଟଲି, जाग भी नहीं सकते, ଆଉ ତାପରେ ଆମକୁ ପସନ୍ଦ ବି ନୁହଁ, ତ ସେଥିପାଇଁକା।
जाग सकते। हिंदी गाना बजाओ यार, नाचेंगे।
ଏକଦମ ଭାଇବ୍ ଆସୁନଥିଲା।
Yes, exactly.
ଲୋକଙ୍କୁ ଭଲ ଲାଗେ, I understand, but Hindi ଥିଲା ଆମେ ଦେଖେଇଥାନ୍ତୁ ନାଚଟା କ'ଣ।
और क्या।
ଏନିୱେଜ୍, ଆପଣମାନଙ୍କୁ ଭଲ ଲାଗିଥିବ I Hope ଭିଡ଼ିଓଟା, ବ୍ଲଗ୍ଟା ବି ଭଲ ଲାଗିଥିବ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ୟା ଚ୍ୟାନେଲରେ ବି ବ୍ଲଗ୍ ଆସିଯାଇଥିବ, ତ ୟା ଚ୍ୟାନେଲରେ ବି ଚେକ୍ କରିଦେବେ। Until next time, bye.